ହାତରେ ପେନ୍ସିଲ୍, ପାଖରେ ରଙ୍ଗ, ଆଉ ଏଥିରେ ଗୋଟିଏ ପରେ ଗୋଟିଏ ଚିତ୍ର ଆଙ୍କି ଚାଲିଛି ଏଇ ଝିଅଟି। ସତେ ଯେମିତି ଚିତ୍ର ଆଙ୍କିବା ବେଳେ ତାଙ୍କ ଆଖିରେ ପଲକ ପଡ଼ୁନାହିଁ। ତାଙ୍କ ତୁଳିର ସ୍ପର୍ଶ ପାଇବା ପରେ ଧଳା କାଗଜଟା ବି ଜୀବନ୍ତ ହୋଇ ଉଠୁଛି। ଯାହାର ହାତରେ ଏମିତି କରାମତି ରହିଛି, ସେ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ଏମ୍ପିଭି ଗାଁର ଗଣେଶ ଚନ୍ଦ୍ର ବିଶ୍ୱାସଙ୍କ ଝିଅ ରେବା ବିଶ୍ୱାସ।
ଫର୍ଷ୍ଟ ଆର୍ଟ ଥିଲା ମୋର ହବି, ଯେଉଁଟାକି ପ୍ୟାସନରେ କନଭର୍ଟ ହେଇଛି ଆଣ୍ଡ ଦେନ୍ ସେଇଟା ପ୍ରଫେସନ୍ ଆଡ଼କୁ ଗତି କରୁଛି। ଷ୍ଟାର୍ଟିଂ ହେଇଥିଲା ଇନଷ୍ଟାଗ୍ରାମରୁ, ଯେଉଁଥିରେ କି ମୁଁ କିଛି ଆର୍ଟିଷ୍ଟମାନଙ୍କର ଆର୍ଟ ଦେଖିଥିଲି ଆଉ ମୁଁ ବହୁତ ଇନ୍ସପାୟାର ହେଇଥିଲି। ଛୋଟବେଳଠୁ ଆର୍ଟ ଥିଲା ମୋର ଦୁର୍ବଳତା, ବଟ୍ ସେମିତି ସୁଯୋଗ ସୁବିଧା ନଥିଲା ମାଲକାନଗିରିରେ, ସେଥିପାଇଁ ଓନ୍ଲି ପାଠ ପଢ଼ାକୁ ନେଇକି ହିଁ ଆଗକୁ ଯିବାକୁ ପଡ଼ିବ ଏମିତି ଥିଲା। ସୋ ଏଇ ଯେଉଁ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ତ ସେଇଥିରେ ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଥିଲା, ଯେଉଁଥିରେ କି ମୁଁ ମୋର ସମସ୍ତ ସମୟ ସେଇଥିରେ ଅତିବାହିତ କରିକି ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରିକି ମୁଁ ଆର୍ଟ କରୁଥିଲି। ମୁଁ କିଛି ସେଲିବ୍ରିଟିଜ୍ ମାନଙ୍କର ବି ଆର୍ଟ କରିଥିଲି, ଯେମିତିକି ସାଇଶା ବଜାଜ, ବାସ୍ତଲ ସେଠ, ନିଧି ସିଂ, ଆହୁରି କିଛି ଆର୍ଟ ମାନେ ଯେଉଁମାନେ କି ସେଲିବ୍ରିଟି ମାନେ ତାଙ୍କର ଆର୍ଟ ବନେଇଥିଲେ, ସେମାନେ ରିପୋଷ୍ଟ କରିଛନ୍ତି ଆଉ ମୋତେ ୱିଶ୍ ବି କରିଥିଲେ ବର୍ଥଡେରେ ଆଉ କମେଣ୍ଟ ବି କରିଛନ୍ତି। ଆପଣ ଯାଇକି ଇନଷ୍ଟାଗ୍ରାମରୁ ଦେଖିପାରିବେ। ତା ଛଡ଼ା ଆମ ମାଲକାନଗିରିରେ ଯଦି ସେମିତି କିଛି ସୁବିଧା ସୁଯୋଗ ଦିଆଯିବ, ତ ମୋ ଭଳି ଆହୁରି ପ୍ରତିଭାବାନ ବ୍ୟକ୍ତିମାନେ ଅଛନ୍ତି, ଛୋଟ ପିଲାମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ଆଗକୁ ଯାଇପାରିବେ ଆଉ ତା ଛଡ଼ା ମାଲକାନଗିରିର ନାଁ ବି ରଖିପାରିବେ।
ରେବାଙ୍କ ଚିତ୍ରଚର୍ଚ୍ଚା ଏବେ ସବୁଠି। ନିଜର ନିଖୁଣ ପ୍ରତିଭା ଦ୍ୱାରା ରେବା ତୁଳି ଧରି ଭଗବାନଙ୍କଠାରୁ ଆରମ୍ଭ କରି ନେତା ଓ ଅଭିନେତାଙ୍କ ଅବିକଳ ଚିତ୍ର ଆଙ୍କି ପାରୁଛନ୍ତି। ବିଟେକ୍ ପଢ଼ା ଶେଷ କରିଥିବା ରେବାଙ୍କର ଚିତ୍ର ପ୍ରତି ରହିଛି ବିଶେଷ ଦୁର୍ବଳତା। ଲକଡାଉନ ସମୟରେ ୟୁଟ୍ୟୁବରୁ ଭିନ୍ନ ଭିନ୍ନ ଚିତ୍ର ଆଙ୍କି ଶିଖିଥିବା ରେବା ଏବେ ତାଙ୍କ ପ୍ରତିଭା ପାଇଁ ବହୁ ପୁରସ୍କାର ହାତେଇ ପାରିଛନ୍ତି।
ଯେ ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ ତାର ପିଲା ଛୁଆ କେମିତି ଆଗକୁ ବଢ଼ିବ। ଯଦି ସେ ଗୋଟେ ଭଲ ବାଟ ପାଇଲା, ସେଇ ବାଟ ଚାଲି ଚାଲି ସେ ଯଦି ତାର ଗନ୍ତବ୍ୟକୁ ପହଞ୍ଚିଯାଏ, ସେତେବେଳେ ବାପା ମାଙ୍କୁ ଭାରି ଭଲ ଲାଗେ। ଠିକ୍ ସେମିତି ଯେ ମୋର ପିଲା ଆଜି ଆର୍ଟରେ ଏତେ ଦୂର ଆଗେଇ ଚାଲିଲାନି, ମୋତେ ଯାହା ଭାରି ଗର୍ବ ଲାଗୁଛି, ଯାହାକି ମୁଁ ଭାଷାରେ ପ୍ରକାଶ କରିପାରିବିନି। ମୁଁ ତାକୁ କହିଛି ଯେ ତୁ ଯୋଉ ବାଟରେ ତୋର ଇଚ୍ଛା, ତୋର ମନ ଯୋଉ ବାଟେ ଯିବ, ତୁ ସେଇ ବାଟକୁ ତୁ ଆଗେଇ ଚାଲ। ଏ କଥା ମୁଁ ସମସ୍ତଙ୍କୁ ମେସେଜ ଦେବି ଯେ will force ଥିଲେ ଯେକୌଣସି ବ୍ୟକ୍ତିର ଯଦି will force ଯଦି ଆପ୍ଲାଏ କରିବ, ସେ ଏମିତି ଗୋଟେ ଜାଗାରେ ଯିବ, ସମସ୍ତେ ତାକୁ ଚିହ୍ନିବେ ବା ସମସ୍ତେ ଭଲ ପାଇବେ। ଆଜି ମୋର ତାଙ୍କ ଯୋଉ ଯାହା କରିଛନ୍ତି, ମୋର ଛାତି ଆଜି ଭରି ଯାଇଛି।
ରେବା ପାଇଁ ପରିବାର ଲୋକେ ଗର୍ବିତ। ହେଲେ ଜିଲ୍ଲାରେ କଳା ପ୍ରଶିକ୍ଷଣ ପାଇଁ କୌଣସି ସୁବିଧା ନଥିବାରୁ ସେ ଆଗକୁ ଯାଇପାରୁନଥିବା ପରିବାର ଲୋକେ କହିଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।